ମହାକାଶରେ ଭାରତ ରଚିବ ଆଉ ଏକ ନୂଆ ଇତିହାସ। ଆକ୍ସିୟମ୍ ମିଶନ ମାଧ୍ୟମରେ ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଆସନ୍ତା ମେ ମାସରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ, ଯାହାଫଳରେ 40 ବର୍ଷ ପରେ ଭାରତର ଏହି ସ୍ୱପ୍ନ ପୂରଣ ହେବ। ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ମେ ମାସରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା କରିବେ। ଆକ୍ସିୟମ୍ ମିଶନ ମାଧ୍ୟମରେ ସେ ମହାକାଶ ଯାତ୍ରା କରିବେ। ଏହି ଅଭିଯାନ ଜରିଆରେ ଆଗାମୀ ଦିନରେ ଭାରତ ମହାକାଶ ଯାତ୍ରା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିବ। ଏହି ଯାତ୍ରାରେ ଅନ୍ୟ ଚାରୋଟି ଦେଶର ଅନ୍ତରୀକ୍ଷ ଯାତ୍ରୀ ମଧ୍ୟ ସାମିଲ ହେବେ। ଶୁଭ୍ରାଂଶୁ ଶୁକ୍ଳାଙ୍କ ପୂର୍ବରୁ ଭାରତର ରାକେଶ ଶର୍ମା 1984 ମସିହାରେ ମହାକାଶ ଯାତ୍ରା କରିଥିଲେ। ଏହି ମିଶନ 14 ଦିନ ଧରି ଚାଲୁ ରହିବ। ଏହି ମିଶନ ପ୍ରକ୍ରିୟାକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷଣ କରାଯିବ। ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲରେ ମହାକାଶକୁ ଯାତ୍ରା କରିବେ। ଏହାର ଉତ୍କ୍ଷେପଣ ଆମେରିକାର ନାସାରୁ କରାଯିବ। ଏହି ଯାନର ସମସ୍ତ ପ୍ରସ୍ତୁତି ପରେ ଉତ୍କ୍ଷେପଣର ତାରିଖ ଧାର୍ଯ୍ୟ କରାଯିବ। ତେବେ ଏହି ମିଶନ ଅଧୀନରେ ଅନେକ ବଡ଼ ବଡ଼ କାମ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଟେକ୍ନୋଲୋଜି ଉପକରଣର ପରୀକ୍ଷଣ କରିବା। ଗବେଷଣା ଦ୍ୱାରା ପୃଥିବୀ ଲୋକଙ୍କୁ ସଚେତନ କରାଯିବ। ଏହାର ତିନୋଟି ମିଶନ ସଫଳତାର ସହ ଆଗକୁ ବଢ଼ିଛି, ଯାହାକି 17 ଦିନର ମିଶନ ରହିଥିଲା। ବର୍ତ୍ତମାନ ମିଶନରେ ଚାରୋଟି ଦେଶ ଭାରତ ସହ ଜଡ଼ିତ ହୋଇ ରହିଛନ୍ତି। ଭାରତ ପାଇଁ ଏହା ଏକ ବଡ଼ ଉପଲବ୍ଧି। ଏହାଦ୍ୱାରା ଅନ୍ୟ ମହାକାଶ ମିଶନରେ ନୂଆ ସମ୍ଭାବନାର ଆଶା ରହିଛି। ମିଶନ ଭାରତକୁ ବିଶ୍ୱ ମହାକାଶ ଗବେଷଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସୁଯୋଗ ଦେବ।